ଟାଙ୍ଗିରେ ମାତିଲେ ଟ୍ରାନ୍ସଫର୍ମର ଚୋର। 15 ଦିନରେ 5 ଚୋରି। ଟ୍ରାନ୍ସଫର୍ମର ଭାଙ୍ଗି ସେଥିରୁ ତମ୍ବା ତାର କାଢ଼ି ନେଉଛନ୍ତି ଦୁର୍ବୃତ୍ତ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବିଦ୍ୟୁତ୍ ଡିଭିଜନ ଅଧୀନ କୁହୁଡ଼ି ସେକ୍ସନ ଅଧୀନରେ 15 ଦିନ ମଧ୍ୟରେ ପୃଥକ ପୃଥକ ସ୍ଥାନରୁ 5ଟି ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ନେଇଗଲେଣି ଚୋର। ଗାଁ ସୁନସାନ ହୋଇଗଲା ପରେ ବିଳମ୍ବିତ ରାତିରେ ସକ୍ରିୟ ହୋଇ ଉଠୁଛନ୍ତି ଦୁର୍ବୃତ୍ତ। ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ କରି ଟ୍ରାନ୍ସଫର୍ମର ନେଇଯାଉଛନ୍ତି। ଏ ସମ୍ପର୍କରେ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କନିଷ୍ଠ ଯନ୍ତ୍ରୀ ସରୋଜ କୁମାର ମହାନ୍ତି। ହେଲେ ପୋଲିସର ହାତ ଖାଲି। ତୁରନ୍ତ ଚୋରଙ୍କୁ ଧରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଲାଇନ୍ କଟିଯାଇଥିଲା। ଆମେ ଆସି ଦେଖିବାରୁ କିଛି ଲୋକ ତାକୁ ଚୋରି କରିବା ପାଇଁ ଉଦ୍ୟମ କରୁଥିଲେ, କିନ୍ତୁ ଆମ କୋଳାହଳ ଶୁଣି ସେମାନେ ପଳେଇ ଯାଇଥିଲେ। ତାପରେ ଆମେ ଆସି ଆପଣଙ୍କୁ ଜଣେଇଲୁ। ତାପରେ ଆମେ ସେଠି ଷ୍ଟାଫ୍ ପଠେଇ ଦେଖିଲୁ ତ ମାନେ ସେମାନେ ଯେହେତୁ ଗ୍ରାମବାସୀ ପହଞ୍ଚିଥିଲେ, ଟ୍ରାନ୍ସଫର୍ମରଟି ନେଇପାରିନଥିଲେ। ସେ କିନ୍ତୁ ଉଦ୍ୟମ କରିଥିଲେ। ଆମର ଯେଉଁ ଟ୍ରାନ୍ସଫର୍ମର ନଟ୍ ଫଟ୍ ଖୋଲିଥିଲେ, ତାର ତେଲ ବି ମାନେ ସେମାନେ ଡ୍ରେନେଜ୍ କରିଦେଇଥିଲେ, କିନ୍ତୁ ମାନେ ସଫଳ ହେଇପାରିନଥିଲେ। ଗ୍ରାମବାସୀଙ୍କ ଉପସ୍ଥିତି ଯୋଗୁଁ ସଫଳ ହେଇପାରିନଥିଲେ ଟ୍ରାନ୍ସଫର୍ମରଟି ନେବା ପାଇଁ।
ଏମିତି ଘଟଣା ୟା ପୂର୍ବରୁ ମଧ୍ୟ ଆଉ ଗୋଟେ ଥର ହେଇଥିଲା। ତାପରେ ୟା ପାଖରେ ଆଉ ଗୋଟେ ଆମର ସେ ଯେଉଁ କ୍ରସର ଅଛି, ସେ କ୍ରସର ପାଖରେ ମଧ୍ୟ ସେମିତି ଗୋଟେ ଘଟଣା ହେଇଥିଲା। ଏମିତି ବାରମ୍ବାର ଏଠି ହେଉଛି। ୟାର କ'ଣ କିଛି ସଲ୍ୟୁସନ୍ ବାହାର କରିବା ଦରକାର ନିହାତି, ନଚେତ ଏମିତି ସବୁବେଳେ ଆମେ ହଇରାଣ ହେବୁ। ଆମେ ତ ହବୁ ହବୁ, ଆମ ସହିତ ଅନ୍ୟ ଲୋକମାନେ ଯେଉଁ ଅଛନ୍ତି, ଯେଉଁଠି ଯେଉଁଠି ଏମିତି ଟ୍ରାନ୍ସଫର୍ମର ଅଛି, ସେମାନଙ୍କର ମାନେ ସାହସ ବଢ଼ିଯିବ, ଯେଉଁମାନେ ଚୋର ଅଛନ୍ତି।
ପ୍ରଶାସନକୁ ଏଇଠି ବାରମ୍ବାର ଏଇଭଳିଆ ହେଉଛି ଆଉ ଚୋରମାନେ ଆସିକିରି କେମିତି ଆମର ଟ୍ରାନ୍ସଫର୍ମର ଗୁଡ଼ାକ ନେଇଯାଉଛି, ଆମେ ଅନ୍ଧାରରେ ରହୁଛୁ। ଆଉ ଗୋଟେ ନେଇଯାଇଥିଲେ, ଏବେ ବି କାଲି ହେଇଠି ଗୋଟେ ଇଏ ହେଉଛି।